ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତମ। ଆପଣ ଜାଣିଛନ୍ତି, ସବୁବେଳେ ଚାଇନା ଇଣ୍ଡିଆ ଉପରେ ଗୋଟେ ଅପର ହ୍ୟାଣ୍ଡ ରଖିବାକୁ ଚାହେଁ। ଅପର ହ୍ୟାଣ୍ଡ ମାନେ ଇଣ୍ଡିଆକୁ ସବୁବେଳେ ସେ ଦବେଇକି ରଖିବାକୁ ଚାହେଁ। ଆପଣ ଅରୁଣାଚଳ ପ୍ରଦେଶ କଥା ଦେଖିପାରିବେ। ଅରୁଣାଚଳ ପ୍ରଦେଶରେ ସବୁବେଳେ ସେ ମାଓବାଦୀଙ୍କୁ ବୃଦ୍ଧି କରାଏ ଏବଂ ମାଓବାଦୀଙ୍କ ସଂଖ୍ୟାକୁ ସବୁବେଳେ ସେ ଲୋକମାନଙ୍କର ବିରୁଦ୍ଧରେ କାମ କରାଏ ଏବଂ ଇଣ୍ଡିଆର ଲୋକମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରେ। ତ ଠିକ୍ ସେଇଭଳି ଇଷ୍ଟର୍ଣ୍ଣ ଲଦାଖରେ ମଧ୍ୟ ଚାଇନା କ'ଣ କରିଛି ନା, ବର୍ତ୍ତମାନ ତାର ଯେଉଁ ଆର୍ମିଙ୍କର ସଂଖ୍ୟା, ଯେଉଁ PLA army ଅଛନ୍ତି, ପିପୁଲ୍ ଲିବରେସନ୍ ଆର୍ମି ଅଛନ୍ତି, ତ ସେମାନଙ୍କର ସଂଖ୍ୟାକୁ ଏତେ ମାତ୍ରାରେ ବୃଦ୍ଧି କରିଛି ଯେ ଗୋଟେ ବିଶ୍ୱାସର ବାହାରେ। 50,000 ସୈନ୍ୟଙ୍କୁ ଗୋଟିଏ ଜାଗାରେ ଏକାଠି କରିବା ଗୋଟେ ସହଜ କଥା ନୁହଁ, କିମ୍ବା ସେତିକି ସିରିୟସ୍ ଯଦି ମ୍ୟାଟର୍ ନ ହେଇଥାନ୍ତା, ତାହେଲେ ସେ ବୋଧେ ଏକାଠି କରିନଥାନ୍ତା। ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖିବା ଯେ କେଉଁ ଅଞ୍ଚଳରେ ଏକ୍ଜାକ୍ଟଲି ସେ ଏକାଠି କରେଇଛନ୍ତି ଏବଂ ସାଟେଲାଇଟ୍ ଇମେଜକୁ ମଧ୍ୟ ଆନାଲିସିସ୍ କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ମିଳିପାରିବ। ତ ଆସନ୍ତୁ ଦେଖିବା। ଯେମିତିକି ଆପଣ ଜାଣିଛନ୍ତି, ଆମେ ବ୍ଲାକ୍ଟପ୍କୁ ଆକ୍ୱାର କଲେ, ତାପରେ ଆମେ ଗୁଙ୍ଗୁର ହିଲ୍ସକୁ ମଧ୍ୟ ଆକ୍ୱାର କରିସାରିଲେଣି ଏବଂ ମଗର ହିଲ୍ସ, ତାପରେ ରେକ୍ୱିନ୍ ଲାର ଗୋଟେ ପଏଣ୍ଟକୁ ଆମେ ଏବେ ରିସେଣ୍ଟଲି ବର୍ତ୍ତମାନ ଆକ୍ୱାର କରିଛେ ଏବଂ ସେ ପଏଣ୍ଟଟା ହେଉଛି, ଆପଣ ଜାଣିଛନ୍ତି, ମୁଖପରି ଟପ୍। ଏବଂ ମୁଖପରି ଟପ୍କୁ ଆମେ ଆକ୍ୱାର କରିସାରିଲା ପରେ ଚାଇନିଜ୍ ଆର୍ମି ଏଇ ଟାଇମ୍ ଭିତରେ ବହୁତ ଥର ଇଣ୍ଡିଆନ୍ ଆର୍ମିକୁ ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି। ତା ଭିତରେ 53 ବର୍ଷର ରେକର୍ଡ଼ ମଧ୍ୟ ଭାଙ୍ଗିଛି ଏବଂ ସେଇ ଅଞ୍ଚଳରେ ଯେଉଁ ରେକର୍ଡ଼ ଥିଲା ଯେ କେବେ ବି ଗୁଳି ଫୁଟିବନି, ଗୋଟେ ଟ୍ରିଟି ମଧ୍ୟ ସାଇନ୍ ହେଇଥିଲା ଇଣ୍ଡିଆ ଚାଇନା ଭିତରେ, ତ ସେ ଟ୍ରିଟିଟା ମଧ୍ୟ ଭାଙ୍ଗିଯାଇଛି। ତ ସେସବୁ କଥା ତ ଗୋଟେ ପଟେ ରହିଲା, କିନ୍ତୁ ବର୍ତ୍ତମାନ 50,000 ସୈନ୍ୟଙ୍କୁ ଯେଉଁ ଆଣିକିରି ରଖିଛି ଚାଇନା, ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଏପଟ ସାଇଡ଼୍ରେ ଆମେ ବର୍ତ୍ତମାନ ଡେଭଲପମେଣ୍ଟ କରିକି ଯାଉଛେ। ମୁଖପରି ଟପ୍, ରେକ୍ୱିନଲା ଏପଟ ସାଇଡ଼୍ରେ ଆମେ ଯାଉଛେ। କିନ୍ତୁ ଏପଟ ସାଇଡ଼୍ରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ ଦେଖିପାରୁଛନ୍ତି ମୋଲ୍ଡୋ ପୋଷ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ମୋଲ୍ଡୋ ପୋଷ୍ଟରେ ଆମର କୌଣସି ପ୍ରକାର ଅଧିକାର ନାହିଁ। ତା ପଛକୁ ପଛକୁ ଆପଣ ଯେଉଁ ପୋଷ୍ଟ ଗୁଡ଼ାକ ଦେଖିପାରୁଛନ୍ତି, ସେଗୁଡ଼ିକର ନାଁ ମଧ୍ୟ ଆପଣଙ୍କୁ କିଛି ଦେଖିବାକୁ ମିଳିବ ନାହିଁ। କାହିଁକି ଆପଣଙ୍କ ନାଁ ଦେଖିବାକୁ ମିଳୁନି ନା, ନାଁ ଆପଣଙ୍କୁ ଏଥିପାଇଁକା ଦେଖିବାକୁ ମିଳୁନି, କାରଣ ସେ ଯେଉଁ ଅଞ୍ଚଳରେ ଯେଉଁ ପଏଣ୍ଟ ଗୁଡ଼ାକର ନାଁ ଗୁଡ଼ାକ ଚାଇନିଜ୍ ନାଁ ଗୁଡ଼ାକ ନାଁରେ ନାମିତ ହେଇଛନ୍ତି। ଆପଣଙ୍କୁ ଏଇଟା ଜିନିଷ ଆଶ୍ଚର୍ଯ୍ୟ କରିପାରେ ଯେ ଇଣ୍ଡିଆର ଟେରିଟୋରି ଭିତରେ କେମିତି ଚାଇନିଜ୍ ଆର୍ମିଙ୍କର ନାଁ କେମିତି ଦିଆହେଲା କେମିତି। ତ ଏଇଟା ବହୁତ ହିଷ୍ଟ୍ରି କଥା ଏବଂ ବହୁତ ପଛ କଥା। ଏଇଟା ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ମୁଁ ଆପଣଙ୍କୁ ମଧ୍ୟ ଡିସ୍ପ୍ୟୁଟ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଆପଣ ଭିଡ଼ିଓକୁ ଯାଇକି ଦେଖିପାରିବେ। ମୁଁ I ବଟନ୍ରେ ଯଦି ହେବ ଲିଙ୍କ୍ ଦେଇଦେଉଛି। ତ ଏପଟ ଯେଉଁ ପଏଣ୍ଟ ଗୁଡ଼ାକ ରହିଲା, ଏଇ ଯେଉଁ ପଏଣ୍ଟ ଗୁଡ଼ାକ ରହିଛି, ଏ ପଏଣ୍ଟ ଗୁଡ଼ାକ ନାଁ ଗୁଡ଼ାକ ହେଉଛି ଚାଇନିଜ୍ ପଏଣ୍ଟ ଗୁଡ଼ାକ ନାଁ ଅନୁସାରେ ନାମିତ ହେଇଯାଇଛନ୍ତି। ଆପଣଙ୍କୁ ଗୋଟେ କଥା ଆଶ୍ଚର୍ଯ୍ୟ କରିବ, ଏବେ ମୁଁ କହୁଛି, ଦେଖନ୍ତୁ, ଏଇ ଯେଉଁ ମୁଖପରି ଟପ୍ଟା ଏବେ ଯେଉଁ ଆମେ ଆକ୍ସେପ୍ଟ କଲେ ବା ଆମେ ତାକୁ ନେଲେ, ତ ଏ ମୁଖପରି ଟପ୍ର ନାଁ ମଧ୍ୟ ଚାଇନିଜ୍ ପଏଣ୍ଟ ନାଁ ଅନୁସାରେ ଆଗରୁ ନାମିତ ହେଇସାରିଥିଲା ଏବଂ ଇଣ୍ଡିଆର ନାଁ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସେପ୍ଟ ହିଁ ନଥିଲା। କିନ୍ତୁ ଯେତେବେଳେ ଇଣ୍ଡିଆ ତାକୁ ଆକ୍ୱାର କଲା, ତ ସେତେବେଳେ ତା ନାଁ ଦିଆହେଲା ମୁଖପରି ଟପ୍, ଯାହାକି ଆମେ କହିପାରିବା ବହୁତ କମ୍ ଦିନ ତଳେ ହିଁ ୟାର ନେମିଂ ହେଇଛି ମୁଖପରି ଟପ୍। ବୁଝିହେଉଛି? ତ ବର୍ତ୍ତମାନ ଏଇ ପଟ ସାଇଡ଼୍ରେ ଯେଉଁ ଏପଟ ସାଇଡ଼୍ରେ ଆପଣ ଯେଉଁ ପୋଷ୍ଟ ଗୁଡ଼ାକ ଦେଖିପାରୁଛନ୍ତି, ତ ଏଇ ପଟ ସାଇଡ଼୍ର ପୋଷ୍ଟ ଗୁଡ଼ାକରେ ବର୍ତ୍ତମାନ 50,000 ପିପୁଲ୍ ଲିବରେସନ୍ ଆର୍ମିକୁ ଆଣିକିରି ସେମାନେ ରଖିଛନ୍ତି। ଏଇ ପିପୁଲ୍ ଲିବରେସନ୍ ଆର୍ମି ଗୋଟେ ଦିନରେ ସେମାନେ ଆଣିକିରି ଏକାଠି କରିନାହାନ୍ତି। ବହୁତ ଦିନ ହେଲାଣି ସେମାନେ ଧୀରେ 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 ଏଇ ସଂଖ୍ୟାକୁ ବୃଦ୍ଧି କରୁଥିଲେ ଏବଂ କାଲି କ'ଣ ହେଇଛି ନା, ସଡନଲି ସେମାନେ 15,000 ପିପୁଲ୍ ଲିବରେସନ୍ ଆର୍ମିଙ୍କୁ ଆଣିକିରି ଗୋଟେ ଦିନରେ ସେଇ ଅଞ୍ଚଳରେ ଆଣିକି ରଖିଲେ। ଗୋଟେ ଦିନରେ ଏତେ ଆର୍ମିଙ୍କୁ ଆଣିକିରି ରଖିବା କୌଣସି ପ୍ରକାର ମାନେ ଅସମ୍ଭବ ଜିନିଷ, କିନ୍ତୁ ସେଇ ଅସମ୍ଭବ ଜିନିଷକୁ ମଧ୍ୟ ସେ ସମ୍ଭବ କରିଛନ୍ତି ଏବଂ ଏତେ ସିରିୟସ୍ ମ୍ୟାଟର ହେଇଛି ସେ ଅଞ୍ଚଳରେ, ଯାହାଦ୍ୱାରା କି ସେମାନେ ଇଣ୍ଡିଆକୁ ପଛକୁ ପଠାଇବା ପାଇଁକା, ଇଣ୍ଡିଆକୁ କାଉଣ୍ଟର କରିବା ପାଇଁକା ସେ ଅଞ୍ଚଳରେ 50,000 ସୈନ୍ୟଙ୍କୁ ମଧ୍ୟ ଆଣିକିରି ରଖିବାକୁ ପଛେଇ ନାହାନ୍ତି। ଆପଣ ଏଠି ସାଟେଲାଇଟ୍ ଇମେଜ୍ ଦେଖନ୍ତୁ। ଆପଣ ଯଦି ଦେଖିବେ, ଆମେ ବର୍ତ୍ତମାନ ବ୍ଲାକ୍ ଟପ୍ ପଏଣ୍ଟରେ ଅଛେ, ତା ସହିତ ଆପଣ ଲେକୁଇନ୍ ଲାକ୍ ପଏଣ୍ଟକୁ ମଧ୍ୟ ଦେଖିପାରୁଛନ୍ତି ଏବଂ ଆପଣ ମଗର ହିଲ୍ସ ପଏଣ୍ଟକୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ତାପରେ ପରେ ଆପଣ ଏଠି ଦେଖନ୍ତୁ, ଯେଉଁ ରେଡ୍ ଡଟ୍ସ ଗୁଡ଼ାକ ଆପଣଙ୍କୁ ଦେଖାଯାଉଛି, ଏତେ ଗୁଡ଼େ ରେଡ୍ ଡଟ୍ସ, ତା ଅର୍ଥ ହେଉଛି 50,000 ଆର୍ମିଙ୍କୁ ଆଣିକିରି ସେଠାରେ ରଖିବା। ଏବଂ ଏଇ ଯେଉଁ 50,000 ଆର୍ମି ଆସିଛନ୍ତି, ଏମାନେ ବିନା ପ୍ରିପାରେସନରେ ବର୍ତ୍ତମାନ ଆସିନାହାନ୍ତି, ଏମାନେ ଫୁଲ୍ ପ୍ରିପାରେସନରେ ବର୍ତ୍ତମାନ ଆସିଛନ୍ତି। ତା ସହିତ ଆପଣ ଏଠି ଆର୍ଟିକଲ ମଧ୍ୟ ପଢ଼ିପାରିବେ ଯେ 50,000 PLA men surface to air missile near LAC। ତ LAC ପାଖରେ ସର୍ଫେସ୍ ଟୁ ଏୟାର ମିସାଇଲ୍ସକୁ ମଧ୍ୟ ଆଣିକିରି ଡିପ୍ଲୟ କରାଯାଇଛି। ଖାଲି ସେତିକି ନୁହେଁ, ସେମାନେ ବର୍ତ୍ତମାନ ଯେଉଁ ଆସିଛନ୍ତି, ସେମାନେ ତାଙ୍କର ଆସଲ୍ଟ ରାଇଫଲ୍ସ ଯାହା ତାଙ୍କ ପାଖରେ ଥିଲା ଆଗରୁ, ତ ତାକୁ ବର୍ତ୍ତମାନ ଅପଗ୍ରେଡ଼ କରାହେଇଛି ଏବଂ ଯେଉଁ ଆସଲ୍ଟ ରାଇଫଲ୍ ଯେଉଁ ଭର୍ସନର ତାଙ୍କ ପାଖରେ ଆଭେଲେବଲ୍ ଥିଲା, ତ ସେ ଭର୍ସନକୁ ମଧ୍ୟ ଉପରକୁ ନେଇଛନ୍ତି ଏବଂ ଅଧିକରୁ ଅଧିକ ଆସଲ୍ଟ ରାଇଫଲ୍ସକୁ ମଧ୍ୟ ସେମାନେ ଆଣିକିରି ଏ ଅଞ୍ଚଳରେ ରଖିଛନ୍ତି। ତା ସହିତ ଇଣ୍ଡିଆର ବର୍ତ୍ତମାନ ମେନ୍ ଟେନସନ୍ ହେଉଛି ରଷିଆ। ଦେଖନ୍ତୁ କ'ଣ ପାଇଁକା। ରଷିଆ ଯେଉଁ ତାଙ୍କୁ ଦେଇଛି ଯେଉଁ S-400 missile defence system, ଆପଣ ଜାଣିଥିବେ S-400ର କାପାବିଲିଟି, ଆପଣ ବହୁତ ଅବଗତ ଥିବେ S-400ର କାପାବିଲିଟି। ତଥାପି ମୁଁ ଆପଣଙ୍କୁ କହିଦେଉଛି, S-400 ଗୋଟେ ଏମିତି ଡିଫେନ୍ସ ସିଷ୍ଟମ୍ ଯାହାକି ଗୋଟେ ଫିଫ୍ଥ ଜେନେରେସନ୍ର ଫାଇଟର ଜେଟ୍କୁ ମଧ୍ୟ ତଳକୁ ଖସାଇବାର ତାକତ ରଖେ। ତ ସେଇ ଫିଫ୍ଥ ଜେନେରେସନ୍ ତଳକୁ ଖସାଇବାର ଯେଉଁ ଡିଫେନ୍ସ ସିଷ୍ଟମ୍, ସେଇଟା ଆସିକିରି ସୀମାରେ ରହିସାରିଲାଣି। କଥାଟା କେତେ ଜଟିଳ ଆପଣ ଏଇଠୁ ମଧ୍ୟ ହୃଦୟଙ୍ଗମ କରିପାରୁଥିବେ। ତ ଟ୍ୟାଙ୍କକୁ ଆଣିକିରି ମଧ୍ୟ ଡିପ୍ଲୟ କରାହେଲା। ଯେତେବେଳେ ଆମର ମୁଖବରୀ ଟପ୍କୁ ଆମେ ନେଇସାରିଲେ, ତ ତାପରେ ପରେ ଆପଣ ଜାଣିଛନ୍ତି ଯେ ଟ୍ୟାଙ୍କକୁ ମଧ୍ୟ ସେମାନେ ଆଣିକିରି ରଖିଥିଲେ। ତ ଟ୍ୟାଙ୍କର ସଂଖ୍ୟା ଆଗରୁ ଯେତେବେଳେ ଆପଣ ଦେଖିବେ, ତ ଟ୍ୟାଙ୍କର ସଂଖ୍ୟା 2ରୁ 3 ଥିଲା। କିନ୍ତୁ ସେଇ 2ରୁ 3ର ସଂଖ୍ୟାକୁ ବର୍ତ୍ତମାନ 20ରୁ 30ଟାକୁ ନେଇକରି ସେମାନେ ଯାଇଛନ୍ତି। ତ କେତେ ଅଧିକ ଟ୍ୟାଙ୍କ ସେମାନେ ଆଣିକିରି ସେ ଅଞ୍ଚଳରେ ରଖିଲେଣି, ଆପଣ ଏଇଠୁ ଜାଣିପାରୁଥିବେ। ତା ସହିତ ସେମାନେ ଆଣ୍ଟି ଟ୍ୟାଙ୍କ ମିସାଇଲ୍ସକୁ ମଧ୍ୟ ଆଣିଛନ୍ତି ଏବଂ ଏଇ ଆଣ୍ଟି ଟ୍ୟାଙ୍କ ମିସାଇଲରେ ସେମାନେ ଲେଜର ଗାଇଡେଡ଼ ଅପଗ୍ରେଡେସନ୍ ସେମାନେ ନେଇକରି ଆସିଛନ୍ତି ଏବଂ ଲେଜର ଗାଇଡେଡ଼ ହେଇଥିବା କାରଣରୁ ଏହାର ପ୍ରିସିସନ୍ ଆମେ କହିପାରିବା ବହୁତ ଅଧିକା। ଏବଂ ଏତକ ସବୁ ଜିନିଷ ପରେ ଆମେ କହିପାରିବା ଚାଇନିଜ୍ ଆର୍ମି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରୋଭୋକେଟିଭ୍ ହେଇସାରିଲେଣି ଏବଂ ଇଣ୍ଡିଆକୁ ପଛକୁ ପଠାଇବା ପାଇଁକା ସେମାନେ ଫୁଲ୍ ଭାବରେ ରେଡ଼ି। ତ ସେଇ ସବୁ କାରଣ ଯୋଗୁଁ ବର୍ତ୍ତମାନ ଇଣ୍ଡିଆରେ ବର୍ତ୍ତମାନ ଯାହା ବି ଆମର ଡେଭଲପମେଣ୍ଟ ହେଇଥାନ୍ତା, ଆମେ ଅକ୍ଟୋବର ମାସକୁ ଅପେକ୍ଷା କରୁଥିଲେ। ଆମେ ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଇଥିଲି ଯେ ଆମେ ଅକ୍ଟୋବର ମାସକୁ ଅପେକ୍ଷା କରୁଥିଲେ। ତ ବର୍ତ୍ତମାନ ଆମେ ଆଉ ଅକ୍ଟୋବର ମାସକୁ ଅପେକ୍ଷା କରୁନେ। ଆମର ଯାହା ବି ପ୍ଲାନିଂ ଥିଲା, ତା ଦେହରେ ବହୁତ ଚେଞ୍ଜେସ୍ ଆଣିଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର। ଏବଂ କେନ୍ଦ୍ର ସରକାର ଏଇ ଯେଉଁ ଚେଞ୍ଜେସ୍ ଭିତରେ ବର୍ତ୍ତମାନ ଯାହା ବି ଡିପ୍ଲୟମେଣ୍ଟ ଥିଲା ସେ ଅଞ୍ଚଳରେ, ଆମର ମାନେ ଯେଉଁ ପ୍ରକାର ସିଚୁଏସନ୍ ଅଛି ବର୍ତ୍ତମାନ, ଯେଉଁ ପ୍ରକାର ୱେଦର ଅଛି, ସେ ସିଚୁଏସନ୍ରେ ଆମର ଅଧିକା ଆର୍ମି ରଖିବା ସମ୍ଭବ ନୁହେଁ। କିନ୍ତୁ ସମ୍ଭବ ନଥିଲେ ମଧ୍ୟ ଆମକୁ ବର୍ତ୍ତମାନ ରଖିବାକୁ ହିଁ ପଡ଼ିବ, କାହିଁକିନା ଯେହେତୁ ଚାଇନିଜ୍ ଆର୍ମି ଅଧିକରୁ ଅଧିକ ସଂଖ୍ୟକ ଆସୁଛନ୍ତି ଏବଂ ଆମେ ଆମର ସୀମା ସାର୍ବଭୌମତ୍ୱକୁ ଛାଡ଼ିପାରିବା ନାହିଁ। ସୀମା ଆମକୁ ରକ୍ଷା କରିବାକୁ ହିଁ ପଡ଼ିବ। ସେଥିପାଇଁକା ଯଦି ଆମକୁ ୱାର୍ ଲଢ଼ିବାକୁ ପଡ଼େ ଚାଇନା ସହିତ, ତ ତାହେଲେ ମଧ୍ୟ ଆମକୁ ୱାର୍ ଲଢ଼ିବାକୁ ହିଁ ପଡ଼ିବ। ୱାର୍ ଲଢ଼ିବାକୁ ଇଣ୍ଡିଆର ଇଚ୍ଛା ନାହିଁ, କିନ୍ତୁ ଚାଇନା ଯେହେତୁ ୱାର୍ ବିନା ବୁଝିପାରୁନି କଥା, ତେଣୁ କରିକିରି ଆମକୁ ୱାର୍ରେ ହିଁ ତାକୁ ବୁଝେଇବାକୁ ପଡ଼ିବ ପ୍ରକୃତରେ ଆମେ କେମିତି ଏବଂ କ'ଣ ଆମେ ଚାହେଁ। ତ ଦେଖାଯାଉ କ'ଣ ହେଉଛି। ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।